ସ୍ୱେଚ୍ଛାସେବୀ ସଂଗଠନ ସତ୍ୟମେବ ଜୟତେ ପରିବାରର 14ତମ ବାର୍ଷିକ ଉତ୍ସବ ସାଲେପୁର ହାଇସ୍କୁଲ ଅଡିଟୋରିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। କବି ରଶ୍ମି ସାମଲଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ରୋଟାରୀ କ୍ଲବର ପ୍ରାକ୍ତନ ପ୍ରାନ୍ତପାଳ ଶ୍ରୀ ଅଶୋକ ବିହାରୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବ ସମାଜ ପରିବାର ପାଇଁ ଶ୍ରମଦାନ କରିବା ସହ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ ଦେଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପିକା ଶ୍ରୀମତୀ ସୁବାସିନୀ ଲେଙ୍କା ମୁଖ୍ୟ ବକ୍ତା ଓ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସତ୍ୟମେବ ଜୟତେ ପରିବାରର ସଭାପତି ପଣ୍ଡିତ ବିନୟ ଭୂଷଣ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସମ୍ପାଦକ ମାନସ ରଞ୍ଜନ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଚିତ୍ରାଙ୍କନ, ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପେପର ବଣ୍ଟନ କରାଯିବା ସହ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଞ୍ଜନା ମହାନ୍ତି, ସ୍ନେହମୟୀ ବାରିକ, ପ୍ରିୟଦର୍ଶିନୀ ପ୍ରଧାନ, ସୁଜାତା କର, ଚଞ୍ଚଳା ବେହୁରା, ଲଳିତା ଷଢ଼ଙ୍ଗୀ, ସୁଚିସ୍ମିତା ମିଶ୍ର, ସୁନିତା ସାମଲ, ରବୟା ସରୱାର, ଇପ୍ସିତା ପ୍ରିୟଦର୍ଶିନୀ, ଅର୍ପିତା ପ୍ରିୟଦର୍ଶିନୀ, ଅର୍ଚ୍ଚନା ସେଠୀ, ପ୍ରିୟମ୍ବଦା ପ୍ରିୟଦର୍ଶିନୀ ସୂତାର, ଅଭିଜିତ ଷଢ଼ଙ୍ଗୀ, ଅଧିକାରୀ ନିରଞ୍ଜନ ଦାସ, ପ୍ରଶାନ୍ତ ମହାନ୍ତି, ପ୍ରବୀର ଚନ୍ଦ୍ର ଦାସ, ସଞ୍ଜୟ ଦାସ, ଧନେଶ୍ୱର ସାହୁ, ଦେବୀପ୍ରସାଦ ମହାନ୍ତି, ଅଶ୍ୱିନୀ ବାରିକ, ଆନନ୍ଦ କୁମାର ସେଠୀ, ଗଣେଶ୍ୱର ବେହେରା, ମୈତ୍ରେୟ ମହାପାତ୍ର, ଭୁବନ ମୋହନ କର ସମେତ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ବିଶ୍ୱରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରି ସଭା ସଙ୍ଗ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।